ଏମିତି ମୋ ପାଖକୁ ଚାଲି ଆସେ, ହେଲେ ଆଉ ତାର ଆସିବାର ନାହିଁ। କିଛି ଦିନ ହେଲା ସେ କଇଁ ମରିଗଲା।
ନାଇଁ।
ଆରେ, କଇଁ ମରିବା କଥା ଶୁଣି ଆପଣ କାହିଁ ଏମିତି ଚମକି ଉଠିଲେ? ସିଏ ତ ଗୋଟେ ବସ୍ତିର ଝିଅ, ଯାହାକୁ ରଜା ଘର ପୋଷା ବାଘ କାଢିଗଲା। ଗୋଟେ ବସ୍ତି ଝିଅ ପାଇଁ ଆପଣଙ୍କ ମନରେ ଏତେ ଦରଦ କାହିଁକି? ଆରେ, ମୁଁ ଏତେ ବଡ଼ କହିଚାଲିଛି, ଆପଣ କିଛି ବି କହୁନାହାନ୍ତି, ଚୁପଚାପ ଶୁଣୁଛନ୍ତି। ଆପଣ କିଏ ସେ ବୋଉରାଣୀ? ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ। ଦେଖନ୍ତୁ ବୋଉରାଣୀ, ରଜା ଘର ବୋହୂକୁ ଏ ଢୋଲିଆର ରାଣ। ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ। ଶୁଣି ଯାଆନ୍ତୁ ବୋଉରାଣୀ, ଶୁଣି ଯାଆନ୍ତୁ। ତୁ ବଞ୍ଚିଛୁ କଇଁ, ଆରେ ତୁ ବଞ୍ଚିଛୁ।
ମୁଁ ବଞ୍ଚିଛି। ଚାନ୍ଦ, ମତେ ଏଠୁ ନେଇଯା ଚାନ୍ଦ, ମତେ ଏଠୁ ନେଇଯା। ରଜା ପୁଅକୁ ବାହା ହେଲା ପରେ ମୋର ତୋ କଥା ବହୁତ।
ମୁଁ ମରି ଯାଉଥାଏ ଲୋ କଇଁ।
ବାହାଘର ମାତ୍ର 4 ଦିନ ପୁରିନି, ପ୍ରେମିକର ଅନୁସ୍ପତି ତୋତେ 4 ଯୁଗ ଭଳି ଲାଗିଲା। ଶେଷରେ ଛୋଟ ଲୋକ ସହିତ ରୋମାନ୍ସ କରିବା ପାଇଁ ତୁ ରାଜଉଆସରୁ ବାହାରକୁ ବାହାରି ଆସିଲୁ। ଯଦି
ମାରନ୍ତୁନି ବାବୁ, ମାରିବନି। ଝିଅ ପିଲାଟା ମରିଯିବ, ମାରନ୍ତୁନି ବାବୁ।
ମୁଁ ତାକୁ ଛାଡ଼ିଦେବି, ତୁ ତାକୁ କୁଣ୍ଡେଇବୁ ନାହିଁ।
ଆଉ କୁଣ୍ଡେଇବିନି ବାବୁ, ଆଉ କୁଣ୍ଡେଇବିନି।
ନନସେନ୍ସ। ଆମେ କଣ କାହିଁ ତାକୁ ଦେଖାଦେଲୁ? କାହିଁ ତାକୁ ଚିହ୍ନା ଦେଲୁ?
ମୁଁ ଜାଣିଥିଲି କଇଁ ମରି ଯାଇଥିଲା।
ଏବେ ମରି ଯାଇଥିଲା ଭଲ ହେଇଥାନ୍ତା। କେବଳ ମିଡିଆ ବାଲା ବିରୋଧୀଙ୍କ ଭୟ, ବାବାଙ୍କ ରାଜନୀତି ଭବିଷ୍ୟତ, ଏଇଟାକୁ ବଞ୍ଚେଇବାକୁ ବାଧ୍ୟ କଲା। Yes, SC quota, I mean reservation ତତେ ବଞ୍ଚେଇବାର ସାହାଯ୍ୟ କରିଛି। ଆସନ୍ତା ଇଲେକ୍ସନ ଅନୁପସ୍ଥିତି ପଛୁଆ ବର୍ଗ ପାଇଁ ସଂରକ୍ଷଣ ରହିବ। ସେଥିପାଇଁ ବାବା ମତେ ବୁଝେଇଦେଲେ, ଅଜାତି ଝିଅଟା ଘରେ ରହିଲେ ପରେ କାମରେ ଲାଗିବ। ଆଉ ତୁ ଶାଳୀ ଏଇ କାମରେ ଲାଗିଲୁ, ଏଁ? କାମରେ ଲାଗିଲୁ।
ମୁଁ ତମକୁ ହାତ ଯୋଡୁଛି, ଟିକେ ଚୁପ୍ ହେଇଯାଅ।
ରଜା ଘର ପାଠ 6 ଦୁଗୁଣେ 8। ବାବା କହିବି ସେଇଆ ମାନିବୁ। ଉଠ କହିଲେ ଉଠିବୁ ଆଉ ବସ କହିଲେ ବସିବୁ। ଏବେ ବଜା, ଆବେ ବଜା ବେ। ଏମିତି ଢୋଲ ପିଟିବୁ আর ଚିତ୍କାର ଯେମିତି ବାହାରକୁ ନ ଶୁଭିବ। ଆବେ ମୁଁ କହିବି ପରା, ବଜା, ଆବେ ବଜା ବେ।
ଯଦି ମୋ ଆଗରେ ମୋ କଇଁଦର ହାତ ଦବୁ ତ ଢୋଲକୁ କାଢି ପିଟିବି ବେ।
ଆବେ କିଏ ବାଟୁ?
ସେଇ ଭଦ୍ରକିଆ ଟୋକା। ଏ ପାଖେ ବାବା ମଣି, ଏ ପାଖେ ବୈତରଣୀ, ତୀର୍ଥ ମୋ ରକ୍ତ ତୀର୍ଥ। ଗୀତ ମୋ ବନ୍ଦେ ଉତ୍କଳ ଜନନୀ। ଆଉ ଧର୍ମ ଛଡା କାମ କର ନା କହୁଛି, ନହେଲେ ଢୋଲକୁ ପିଟିଲା ଭଳିଆ ଗୁଟେଇ ଗୁଟେଇକି ନାଚିବି।
ଏ ଶଳା ଢୋଲିଆ, ତୋର ମନ ରଖିବା ଉଚିତ, ତୁ ରଜା ଘରେ ଚାକିରି କରୁଛୁ ବେ।
ଦରକାର ନାହିଁ ଚାକିରି, ଦରକାର ନାହିଁ ବେ। ଆମେ ଯେତେବେଳେ ମୋ ପରିବାର ଲୋକ ପାଇଁ ମୁଁ ସାଲିସ କରୁଥିଲି, ସେତେବେଳେ ମୋ ଚାରିପାଖ ଲୋକମାନେ ମତେ ଅର୍ଜୁନ ବୋଲି ହୁ ହା କରୁଥିଲେ। ହେଲେ ମୁଁ ଆଜି ପ୍ରମାଣ କରିଦେବି, ମୁଁ ହଉଛି ସେଇ ଅର୍ଜୁନ ଆଉ ମୁଁ ସେଇ ଭଦ୍ରକିଆ ଟୋକା।
ବାଜ ବାଜ ବାଜ।
ତା ମାନେ ତୁ ଚାକିରି ଛାଡ଼ିଦେବୁ?
ଏ ତୁ
କେବେ ସେ ଚାକିରି ତାର?
ଚାକିରି କରିବା ଅପେକ୍ଷା ବିଷ ଖାଇ ବିଲରେ ଶୋଇପଡ଼ିବା ଠିକ ଅଛି।
ଶଳା ଢୋଲିଆ।
ଆବେ ଏତିକି ମନେ ରଖ, କେତେବେଳେ ଡଙ୍ଗା ଉପରେ ଗାଡ଼ି ତ କେତେବେଳେ ଗାଡ଼ି ଉପରେ ଡଙ୍ଗା।
ପଲା ପଲା ପଲା, ଏ ଧର ଧର।
ମାଇ ମୁହାଁ ମାଇଚିଆ, ମାଇକୁ ମାରୁଛୁ ବେ, ମାଇକୁ ମାରୁଛୁ। ରଜା ପୁଅ, ତୁ ଭାତ ଖାଉଛୁ ଆଉ ସବୁ ପେଟ ପିଉଛନ୍ତି, ଆଉ ଖଡ଼ିଆକୁ ଧରି ବୁଲେଇକି ଫୋପାଡ଼ି ଦେବି, ଯାଇ ବୈତରଣୀରେ ପଡ଼ିବୁ। ବଡ଼ ଦେଖାଉଛୁ ମତେ, ବଡ଼ ଦେଖାଉଛୁ। ହଁ, ଏ କଇ ଚାଲ।
ମାର ମାର, ପୋଷ୍ଟମର୍ଟମ କରା ମେଡିକାଲରେ।
ସଂଶୋଧନ କରିବା, କେତେ ଆମେ ସୁଖ ଦୁଃଖ ବାଣ୍ଟିବା। ଆଗଉଛି।
ଆ ଜୀବନରେ ମାର, ପୋଷ୍ଟମର୍ଟମ କରାଅ ମେଡିକାଲରେ, ଉଦ୍ଘାଟନ କରାହେଲା।
ମୋ ହାତ ଛାଡ଼। ତୋର ମନେ ରଖିବା ଉଚିତ, ମୁଁ ଆଉ ଜଣଙ୍କ ସହିତ ଘର ସଂସାର କରିସାରିଲିଣି।
ସେ ଘର ବେଶୀ ଦିନ ଯିବନି, ଅଳ୍ପ ଦିନ ପରେ ସେ ଘର ଭାଙ୍ଗିଯିବ।
ଏ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି, ସେ ତୋର ଯାଏ ଯାଉଛି। ସେଦିନ ତୋରି ସାମ୍ନାରେ ମୋ ଇଜ୍ଜତ ଚାଲିଗଲା, ଆଉ ତୁ ଚାକିରି ଲୋଭରେ ମୁହଁ ତଳକୁ କରି ଠିଆ ହେଲୁ। ଆଉ ଆଜି ଆସିଛୁ ମତେ ନେଇ ସଂସାର କରିବାକୁ। ଲାଜ ଲାଗୁନି ତୋତେ?
ସେଦିନ ଭୁଲ ହେଇଯାଇଥିଲା ଲୋ କହି।
ଭାଇ।